ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀରାଧା ବିବାହ କରୁଥିବା ଯେଉଁ ଚନ୍ଦ୍ରସେଣା, ସେ ଜଣେ ନପୁଂସକ। ତେଣୁ ରାଧା ଯିଏକି ଭକ୍ତିର ଧାରା, ସେ କାହିଁକି ଏଇ ଯେଉଁ ଚନ୍ଦ୍ରସେଣାକୁ ବିବାହ କରିଥିଲେ ଏବଂ ଏଇ ଯେଉଁ ଚନ୍ଦ୍ରସେଣା କିଏ ଥିଲେ ଏବଂ ସେ କୁହାଯାଏ ଯେ ସେ ମଧ୍ୟ ହନୁମାନଙ୍କର ଏକ ଅଂଶ ଥିଲେ। ଏ ଯେଉଁ ଚନ୍ଦ୍ରସେଣା ହନୁମାନଙ୍କର ଅଂଶ ଥିଲେ ଏବଂ ହନୁମାନଙ୍କର ଅଂଶ ଭାବରେ ଏ ଯେଉଁ ଚନ୍ଦ୍ରସେଣା କାହିଁକି ସେ ଜନ୍ମଗ୍ରହଣ କରିଥିଲେ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆପଣମାନେ ଜାଣନ୍ତି ଯେ ରାଧାଙ୍କର ଜନ୍ମ ନାହିଁ। ରାଧା କୌଣସି ଯେଉଁ ମାତାଙ୍କ ଗର୍ଭରୁ ଜନ୍ମ ହେଇନାହାନ୍ତି। ରାଧାଙ୍କର ମଧ୍ୟ ମୃତ୍ୟୁ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣ ଦେଖିବେ, ଶ୍ରୀକୃଷ୍ଣ ଜନ୍ମ ହେଇଛନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ହେଇଛି, ତାଙ୍କର ଶବଦାହ ମଧ୍ୟ ହେଇଛି, ଏକଥା ମଧ୍ୟ ବର୍ଣ୍ଣନା ରହିଛି। କିନ୍ତୁ ରାଧାଙ୍କର ସେସବୁ କିଛି ନାହିଁ। ରାଧାଙ୍କର ଜନ୍ମ ହେଇଥିଲା ଯେଉଁ ବୃଷଭାନୁ ଯେତେବେଳେ ଏକ ପୁଷ୍କରିଣୀକୁ, ଏକ ପୁଷ୍କରିଣୀ ପାଖକୁ ଯାଇଥିଲେ, ସେତେବେଳେ ପୁଷ୍କରିଣୀରେ ଏକ ପଦ୍ମଫୁଲ ପ୍ରସ୍ଫୁଟିତ ହେଇଥିଲା ଏବଂ ସେଇ ଯେଉଁ ପଦ୍ମଫୁଲ ଉପରେ, ପୁଷ୍କରିଣୀ ମଧ୍ୟରେ ଯେଉଁ ପଦ୍ମଫୁଲ ମଧ୍ୟରେ ଏକ ଶିଶୁକନ୍ୟା ସେ ଖେଳୁଥିବାର ସେ ଦେଖିଥିଲେ ଏବଂ ତାଙ୍କୁ ଘରକୁ ଆଣିଥିଲେ ଏବଂ ତାଙ୍କର ମଧ୍ୟ ଆଖି ଖୋଲି ନଥିଲା ଏବଂ ସେ ଆଖି ମଧ୍ୟ ମୁଦ୍ରିତ ଅବସ୍ଥାରେ ଥିଲା ଏବଂ ତାଙ୍କୁ ସେ ଲାଳନ ପାଳନ କଲେ। ତାପରେ ଯେତେବେଳେ ଯଶୋଦା ଏଇ ଯେଉଁ ରାଧା ତାଙ୍କର କୃଷ୍ଣ ବାଳକୃଷ୍ଣଙ୍କୁ ନେଇ ଯେତେବେଳେ ତାଙ୍କ ଘରକୁ ଆସିଲେ, ସେତେବେଳେ ସେ ଯେଉଁ ରାଧା କୃଷ୍ଣଙ୍କୁ ଆସିବାର ଯେତେବେଳେ ଜାଣିପାରିଲେ, ସେତେବେଳେ ସେ ପ୍ରଥମ କରି ତାଙ୍କର ଆଖି ସେଇଠାରେ ଖୋଲିଥିଲେ ଏବଂ ଏଇଭଳି ଭାବରେ ଏଇ ଯେଉଁ ରାଧା ସେ ମଧ୍ୟ ବଡ଼ ହେଲେ। ତାପରେ ବଡ଼ ହେବା ପରେ ତାଙ୍କର ବିବାହ ମଧ୍ୟ ଦିଆଗଲା ଯେ ଚନ୍ଦ୍ରସେଣା ନାମକ ଏକ ନପୁଂସକ ସହିତ ବା ଜଣେ କିନ୍ନର ସହିତ ତାଙ୍କର ବିବାହ ଦିଆଯାଇଥିଲା। ତାହେଲେ ଏଇ ଯେଉଁ ଚନ୍ଦ୍ରସେଣା ସେ ରାଧାଙ୍କ ଭଳି ଯେଉଁ ଭକ୍ତିର ଧାରାକୁ ସେ କିଭଳି ଭାବରେ ପ୍ରାପ୍ତ ହେଲେ? ରାଧା ହେଉଛନ୍ତି ସ୍ୱୟଂ ଯେଉଁ ପରମ ବ୍ରହ୍ମଙ୍କର ଯେଉଁ ହ୍ଲାଦିନୀ ଶକ୍ତି। ଏଭଳି ଶକ୍ତିଙ୍କୁ ଯେଉଁ ଚନ୍ଦ୍ରସେଣା ଭଳି ଜଣେ ନପୁଂସକ କିଭଳି ଭାବରେ ତାଙ୍କର ପତ୍ନୀ ରୂପରେ ତାଙ୍କୁ ପ୍ରାପ୍ତ ହୋଇଥିଲେ, ସେ ସମ୍ପର୍କରେ ଆମେ ଆଜି ଜାଣିବା। ଯେଉଁ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ଯିଏକି ଭଗବାନ ବିଷ୍ଣୁଙ୍କର ଅବତାର, ସେ ଯେତେବେଳେ ରାବଣକୁ ବଧ କରି ଯେତେବେଳେ ସେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ସୀତାଙ୍କୁ ଧରି ସେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ତାଙ୍କର ମଧ୍ୟ ଅଯୋଧ୍ୟାରେ ତାଙ୍କୁ ରାଜସିଂହାସନ ଅର୍ପଣ କରାଗଲା, ତାଙ୍କର ଅଭିଷେକ ହେଲା ଏବଂ ତାଙ୍କୁ ରାମଙ୍କୁ କ'ଣ କରାଗଲା ନା ତାଙ୍କୁ ରାଜା ରୂପରେ ଘୋଷଣା କରାଗଲା। ଏବଂ ଏଇ ଯେଉଁ ଅଭିଷେକ ଉତ୍ସବରେ ସେ ସମସ୍ତଙ୍କୁ, ସମସ୍ତ ପ୍ରଜାମାନଙ୍କୁ, ଅତିଥିଗଣଙ୍କୁ, ତାଙ୍କର ସେବା କରୁଥିବା ସମସ୍ତ ଅତିଥି ଯେଉଁମାନେ କି ରାମଙ୍କୁ ସହାୟତା କରିଥିଲେ ସୀତା ଉଦ୍ଧାର ନିମନ୍ତେ, ସେଇ ସବୁ ଯେଉଁ ସେବକମାନଙ୍କୁ ଭୋଜନରେ ଯେଉଁ ଆପ୍ୟାୟିତ କରାଇବା ପାଇଁ ରାମଚନ୍ଦ୍ର ସେ ବ୍ୟବସ୍ଥା କଲେ। ଏବଂ ସେତେବେଳେ ସୀତାଙ୍କୁ ନିର୍ଦ୍ଦେଶ ଦେଲେ ରାମଚନ୍ଦ୍ର ଯେ ଯେଉଁମାନେ ପରମ ଭକ୍ତ, ଆମର ପରମ ଭକ୍ତ, ସେମାନଙ୍କୁ ଡାକି ତୁମେ ନିଜ ହାତରେ ରାନ୍ଧି ସେମାନଙ୍କୁ ଖାଇବାକୁ ଦିଅ, ଯାହାଦ୍ୱାରା କି ସେମାନେ ସନ୍ତୁଷ୍ଟ ହେବେ। ସୀତା ଏଇ ଯେଉଁ ରାମଙ୍କର ଏଇ ଯେଉଁ କଥାରେ ସେ ରାଜି ହୋଇଗଲେ ଏବଂ ସୀତା କ'ଣ କଲେ ନା ନିଜ ହାତରେ କ୍ଷୀରି ପ୍ରସ୍ତୁତ କଲେ ଏବଂ କ୍ଷୀରି ପ୍ରସ୍ତୁତ କରି ସେ ତାଙ୍କର ଯେଉଁ ପ୍ରିୟ ଭକ୍ତ ଯେଉଁମାନେ, ସେମାନଙ୍କୁ ପରସି ଦେବା ପାଇଁ ସେ ଲାଗି ପଡ଼ିଲେ। ଏବଂ ସେତେବେଳେ ତାଙ୍କର ରାମଙ୍କର ଯେଉଁ ସେବାରେ ନିୟୋଜିତ ଥିବା ଶ୍ରେଷ୍ଠ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଭକ୍ତ ଶ୍ରେଷ୍ଠ ହନୁମାନ, ତାପରେ ହନୁମାନ ଜାମ୍ବବାନ ଅଛନ୍ତି, ସୁଗ୍ରୀବ ଅଛନ୍ତି, ତାପରେ ଅଙ୍ଗଦ ଅଛନ୍ତି, ନଳ ନୀଳ ଏଇଭଳି ଅଛନ୍ତି। ସମସ୍ତଙ୍କୁ ଦେବୀ ରାଧା ବା ଶ୍ରୀରାଧା ସେ କ'ଣ କଲେ, ସେ ମାତା ସୀତା ସେ ଶ୍ରୀ ତାଙ୍କର ସ୍ୱହସ୍ତରେ କ୍ଷୀରି ରନ୍ଧନ କରି ସେମାନଙ୍କୁ ପରସି ଦେଲେ ଏବଂ ହନୁମାନ ସେ ଖୁସି ହୋଇ ମାତା ସୀତାଙ୍କର ହାତରୁ ଏଇ ଯେଉଁ କ୍ଷୀରିକି ସେ ଖାଉଥାନ୍ତି ଏବଂ କ୍ଷୀରି ତାଙ୍କୁ ବହୁତ ବଢ଼ିଆ ଲାଗିଥାଏ ଏବଂ ସେ କହୁଥାଏ ଯେ ଆଉ ଟିକେ ଦିଅନ୍ତୁ, ମୁଁ ପୁଣି ଖାଇବି। ଏଇଭଳି ଭାବରେ ଆହୁରି ଦିଅନ୍ତୁ, ଆହୁରି ଦିଅନ୍ତୁ, ପୁଣି ଖାଇବି। ଏଇଭଳି ମଧ୍ୟ ସୀତା ତାଙ୍କୁ କ୍ଷୀରି ଦେଉଥାନ୍ତି ଏବଂ ପେଟ ପୁରା ଖାଇଦେଲେ ହନୁମାନ। ତାପରେ ପ୍ରଭୁ ରାମ ଏ ଯେଉଁ ଦୃଶ୍ୟକୁ ଦେଖି ସେ ହସୁଥାନ୍ତି। ତାପରେ ଆସନରୁ ଉଠି ଆସି ସେ ଯେତେବେଳେ ହନୁମାନଙ୍କୁ ପଚାରିଲେ ଯେ ହନୁମାନ, ସତରେ କ'ଣ କ୍ଷୀରି ଆଜି ଭଲ ହେଇଛି? ସେତେବେଳେ ହନୁମାନ କହିଥିଲେ, ପ୍ରଭୁ, କ୍ଷୀରି ତ ନିଶ୍ଚିତ ଭାବରେ ଭଲ ହୋଇଛି, କିନ୍ତୁ କ୍ଷୀରିର ଏହା ବାହାଦୁରୀ ନୁହେଁ, କ୍ଷୀରିର ଏହା କୌଣସି ବାହାଦୁରୀ ନୁହେଁ। ତେଣୁ ବାହାଦୁରୀ ହେଉଛି ଯେଉଁ ହାତ ଏଇ ଯେଉଁ କ୍ଷୀରି ପରସିଲେ, ସେଇ ହାତର ବାହାଦୁରୀ ହେଉଛି ଏଇ ଯେଉଁ କ୍ଷୀରି। ତେଣୁ ଯେଉଁ ହାତ ପରସୁଛି ତାକୁ ଏଇ ବାହାଦୁରୀ ଦିଆଯିବା ଆବଶ୍ୟକ। ତେଣୁ ରାମ ସେଇଠୁ ଉଠିଗଲେ। ତାପରେ ହନୁମାନ ମନେ ମନେ ଭାବିଲେ ଯେ ଏଇଭଳି ସୁସ୍ୱାଦୁ କ୍ଷୀରି ମୋତେ ସବୁଦିନ ମିଳନ୍ତା କି? ଭଗବାନ ମଧ୍ୟ ଭକ୍ତର ମନ କଥା ସେ ଜାଣିପାରିଲେ। ଭଗବାନ ଟିକେ ହସିଦେଲେ ଏବଂ ସେଇଠୁ ତଥାସ୍ତୁ କହିଦେଲେ। ଏ ଯେଉଁ ହନୁମାନ ମନେ ମନେ ଭାବିଲେ ଯେ ଏଇଭଳି ପ୍ରତିଦିନ କ୍ଷୀରି ମୋତେ ମିଳନ୍ତା କି ମାତା ସୀତାଙ୍କର ହାତରୁ, ସେତେବେଳେ ଭଗବାନ ମଧ୍ୟ ମନର କଥା ଜାଣିପାରି ତାଙ୍କର ତଥାସ୍ତୁ କହିଦେଲେ। ଏବଂ ହନୁମାନ ଯେଉଁ ପରଜନ୍ମରେ, ଯେଉଁ ହନୁମାନ ତ ଚିରଞ୍ଜୀବୀ ହୋଇ ରହିଛନ୍ତି, ଗନ୍ଧମାର୍ଦ୍ଦନ ପର୍ବତରେ ଆଜି ସୁଦ୍ଧା ସେ ଅଛନ୍ତି, କିନ୍ତୁ ପରଜନ୍ମରେ ସେଇ ଯେଉଁ ହାତ ଭଗବାନ ମଧ୍ୟ କହିଥିଲେ ଯେ ଏଇ ହାତ ତୁମକୁ ସେ କ୍ଷୀରି ପରସିବ। ଆହୁରି ଗୋଟିଏ ଯୁଗରେ, ଏଇଟା ହେଲା ତୃତୀୟ ଯୁଗ, ଦ୍ୱାପର ଯୁଗରେ ସେ ତୁମକୁ ମଧ୍ୟ ଏଇ ଯେଉଁ ସୀତା ସେ ତୁମକୁ ମଧ୍ୟ କ୍ଷୀରି ପରସିଦେବେ। ଦେଖନ୍ତୁ ପ୍ରଭୁଙ୍କର ଯେଉଁ ଦାନ କିଭଳି ଭାବରେ ସେ ନିଜର ପତ୍ନୀଙ୍କର ହାତକୁ ସେ ତାଙ୍କର ଭକ୍ତଙ୍କୁ ମଧ୍ୟ ଦେଇଦେଲେ ତାଙ୍କୁ କ୍ଷୀରି ପରସିବା ପାଇଁ। ପରବର୍ତ୍ତୀ ଜନ୍ମରେ ଏଇ ଯେଉଁ ଦ୍ୱାପର ଯୁଗରେ ଦେବୀ ସୀତା ସେ ରାଧା ରୂପରେ ଜନ୍ମ ହୋଇଥିଲେ, ରାଧା ଠାକୁରାଣୀ ରୂପରେ ଜନ୍ମ ନେଲେ ଏବଂ କେବଳ ସେ ରାନ୍ଧିକିରି ଏଇ ଯେଉଁ ହନୁମାନଙ୍କୁ ଦେବା ପାଇଁ, ହନୁମାନଙ୍କୁ ଖାଇବାକୁ ଦେବା ପାଇଁ କେବଳ ରାନ୍ଧିକିରି ସେ ଦେଇଥିଲେ। ଏବଂ ହନୁମାନଙ୍କର ଅଂଶ ନେଇ ଜନ୍ମ ହୋଇଥିଲେ ଏଇ ଯେଉଁ ଚନ୍ଦ୍ରସେଣା। ହନୁମାନଙ୍କର ଅଂଶ ନେଇ, ଗୋଟିଏ ଅଂଶ ନେଇ ଜନ୍ମ ହେଲେ ଏଇ ଚନ୍ଦ୍ରସେଣା, କେବଳ ସେ ସୀତାଙ୍କର ହାତରୁ ସେ କ୍ଷୀରି ଖାଇବା ପାଇଁ। ଏବଂ ସୀତା ତ ରାଧା ଭାବରେ ଜନ୍ମ ହେଲେ। ଆଉ ସେ ତାଙ୍କର ଯେତେବେଳେ ରାଧା ଯେତେବେଳେ ଚନ୍ଦ୍ରସେଣାଙ୍କୁ ତାଙ୍କର ବିବାହ ମଧ୍ୟ ହୋଇଗଲା, କେବଳ କ୍ଷୀରି ତାଙ୍କୁ ଖାଇବାକୁ ଦେବା ପାଇଁ ବିବାହ ହେଲା। ଯେଉଁ ହନୁମାନଙ୍କର ଅଂଶ ନେଇ ଜନ୍ମ ହେଲେ ଚନ୍ଦ୍ରସେଣା ଏବଂ ସୀତା ଜନ୍ମ ହେଲେ ରାଧା ଭାବରେ। ଏବଂ ଏଇ ଯେଉଁ ଚନ୍ଦ୍ରସେଣାଙ୍କୁ ସେ ଖାଇବାକୁ ଦେବେ, ଖାଇବାକୁ ଦେବା ପାଇଁ ତାଙ୍କ ସହିତ ତାଙ୍କର ବିବାହ ହେଲା। ଏବଂ କେବଳ ସେ ରାନ୍ଧିକିରି, ଏଇ ଯେଉଁ ରାଧା କେବଳ ରାନ୍ଧିକିରି ଦେଇଥିଲେ ଏବଂ ଚନ୍ଦ୍ରସେଣା କେବଳ ତାଙ୍କର ସେଇ ହାତଟିକୁ ଦେଖିଥିଲେ। ଯେଉଁ ରାଧାଙ୍କର କେବଳ ହାତକୁ ସେ ଦେଖିଥାନ୍ତି, ଆଉ ତାଙ୍କର ମୁହଁକୁ ସେ କେବେ ଦେଖିନାହାନ୍ତି। ଏବଂ ଯେତେବେଳେ ପରଦା ପକାଇ ଦିଆଯାଏ, ରାଧା ମା କ'ଣ କରନ୍ତି, ସେ ଶ୍ରୀରାଧା କ'ଣ କରନ୍ତି, ଯାହା ଖାଇବା ପଦାର୍ଥ ସେ ପ୍ରସ୍ତୁତ କରନ୍ତି, ଗୋଟିଏ ପାତ୍ରରେ ଭର୍ତ୍ତି କରି ସେ ତାଙ୍କୁ ବଢ଼େଇ ଦିଅନ୍ତି। ତାପରେ ଦୁଆର ବନ୍ଧ ଆର ପାଖରେ ରହି ଏଇ ଯେଉଁ ଚନ୍ଦ୍ରସେଣା ସେ ଠିଆ ହୋଇ ସେ ଯେଉଁ ଖାଦ୍ୟତକ ନେଇଯାଆନ୍ତି ଏବଂ ସେ କେବଳ ଯେଉଁ ରାଧାଙ୍କର ହାତକୁ ସେ ଦେଖନ୍ତି ଏବଂ ରାଧାଙ୍କର ମୁହଁକୁ ସେ କେବେ ଦେଖନ୍ତି ନାହିଁ। ଏଇଭଳି ଭାବରେ କିଛି ଦିନ ବିତିଗଲା। ଏବଂ ସେତେବେଳେ କ'ଣ ହେଲା ନା, ଶ୍ରୀକୃଷ୍ଣଙ୍କ ଦ୍ୱାରା ଶ୍ରୀକୃଷ୍ଣ ଯେଉଁ ଦ୍ୱାରକା ବା ମଥୁରାରୁ ସେ ଦ୍ୱାରକାକୁ ଗଲେ ଏବଂ ଦ୍ୱାରକାର ସେ ରାଜା ହେଲେ ଏବଂ ବହୁତ ରାଜା ତାଙ୍କର ମଧ୍ୟ ଆନୁଗତ୍ୟ ସ୍ୱୀକାର କଲେ। ଏବଂ ଏହି ସମୟରେ ଭଗବାନ କୃଷ୍ଣ ଏକ ବିରାଟ ଯଜ୍ଞର ମଧ୍ୟ ଆୟୋଜନ କଲେ। ଏଇ ଯଜ୍ଞରେ ସେ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କଲେ ଏବଂ ରାଧା ମଧ୍ୟ ସେ ଆସିଲେ, ମାନେ ରାଧା ମଧ୍ୟ ଆସିବା ପାଇଁ ସେ ଉଦ୍ୟତ ହେଲେ। ରାଧା କ'ଣ କଲେ ନା, ତାଙ୍କର ଯେଉଁ ଅଷ୍ଟସଖୀମାନେ ଅଛନ୍ତି, ରାଧା ଏଇଭଳି ଅଷ୍ଟସଖୀଙ୍କୁ ଧରି ବାହାରିଲେ କୃଷ୍ଣଙ୍କର ଯଜ୍ଞ ଦେଖିବା ପାଇଁ। ଏବଂ ରାଧା ଯେତେବେଳେ ଅଷ୍ଟସଖୀଙ୍କୁ ଧରି ତାଙ୍କର ଯେତେବେଳେ ବାହାରୁଛନ୍ତି କୃଷ୍ଣଙ୍କର ଯଜ୍ଞ ଦେଖିବା ପାଇଁ, ସେତେବେଳେ ଏଇ ଯେଉଁ ଚନ୍ଦ୍ରସେଣା ତାଙ୍କର ଯେଉଁ ସ୍ୱାମୀ ଯାହାକୁ ସେ ବିବାହ କରିଥିଲେ, ସେ ଚନ୍ଦ୍ରସେଣା ମନା କଲେ, କହିଲେ ସେଠିକି ତୁମେ ଯାଇପାରିବ ନାହିଁ। ଏବଂ ଏଇ ଯେଉଁ ସଖୀମାନଙ୍କୁ, ଅଷ୍ଟସଖୀମାନଙ୍କୁ ମଧ୍ୟ ସେ ଚନ୍ଦ୍ରସେଣା ମନା କଲେ। କିନ୍ତୁ ରାଧା ମାନିଲେ ନାହିଁ। ରାଧା ଯେଉଁ ଚନ୍ଦ୍ରସେଣାଙ୍କର କଥାକୁ ମାନିଲେ ନାହିଁ, ସେ ଆଗକୁ ଚାଲିଲେ, ଆଗକୁ ଅଗ୍ରସର ହେଲେ। ଚନ୍ଦ୍ରସେଣା ପୁଣି ଆଗକୁ ଗଲେ, ପୁଣି ଦୌଡ଼ିବାକୁ ଲାଗିଲେ। ରାଧା ମଧ୍ୟ ଆହୁରି ଆଗକୁ ଅଗ୍ରସର ହେଲେ। ଫଳରେ ସେ ଅଷ୍ଟସଖୀମାନେ ମଧ୍ୟ ସେଇଭଳି ରାଧାଙ୍କ ସହିତ ଯାଉଥାନ୍ତି। ତାପରେ ଯେତେବେଳେ ରାଧା ତୃତୀୟ ପାହାଚକୁ ଯାଇଛନ୍ତି, ସେତେବେଳେ ଚନ୍ଦ୍ରସେଣା କ'ଣ କଲେ ନା, ଗୋଟେ ଖୁବ୍ ଜୋରରେ ତାଙ୍କୁ ଠେଙ୍ଗା, ଗୋଟେ ବଡ଼ ଠେଙ୍ଗା ଉଠାଇଲେ ଯେ ରାଧାଙ୍କୁ ପ୍ରହାର କରିବେ। ରାଧାଙ୍କୁ ପିଟିବା ପାଇଁ ଯେତେବେଳେ ଏକ ସେ ବାଡ଼ି ବା ଠେଙ୍ଗା ଯେତେବେଳେ ଉଠାଇଲେ, ସେତେବେଳେ ରାଜା ଯେଉଁ ରାଧାଙ୍କର ମୁଣ୍ଡରେ ତ ରହିଛି ଓଢ଼ଣା ରହିଛି, ସେତେବେଳେ ଚନ୍ଦ୍ରସେଣାଙ୍କର ଦୃଷ୍ଟି ପଡ଼ିଗଲା ଯେ ରାଧା ଯେତେବେଳେ ତାଙ୍କର ଯେଉଁ ଓଢ଼ଣା ଯେତେବେଳେ ଖୋଲିଦେଲେ, ରାଧା ଓଢ଼ଣା ଖୋଲିଦେଲେ ଏବଂ ଖୋଲିଦେବା ପରେ ଚନ୍ଦ୍ରସେଣା ଦେଖିଲେ ଯେ ଅତି ଭୟଙ୍କର ରୂପ, ରାଧାଙ୍କର ଅତି ଭୟଙ୍କର ରୂପ ଚନ୍ଦ୍ରସେଣା ଦେଖିବାକୁ ଲାଗିଲେ। ତାଙ୍କର ଦୃଷ୍ଟି ପଡ଼ିଗଲା ଯେ ଇଏ ଦୃଶ୍ୟ କ'ଣ। ସେ ଦେଖିଲେ ଯେ ରାଧାଙ୍କର ହାତେ ଓଢ଼ଣା, ଯେ ହାତେ ଲମ୍ବର ଜିଭ, ହାତେ ଲମ୍ବର ଜିଭ ସେ ଓହଳିଛି ଏବଂ ତାହା ଲହ ଲହ ଭାବରେ ତାହା ଦେଖାଯାଉଛି। ଏବଂ ରାଧାଙ୍କର ଏଇ ଯେଉଁ କାଳୀ ରୂପ, ଇଏ ସ୍ୱୟଂ କାଳୀ ରୂପ, ରାଧା ସେଠି କାଳୀ ରୂପ, ସେ କାଳୀ ରୂପରେ ପରିବର୍ତ୍ତିତ ହୋଇଥିଲେ। ଏବଂ ରାଧାଙ୍କର ଏଇ ଯେଉଁ କାଳୀ ରୂପ ଦେଖି ଏଇ ଯେଉଁ ଚନ୍ଦ୍ରସେଣା ସେ ଭୟରେ ଦୌଡ଼ିବାକୁ ଲାଗିଲେ ଏବଂ ଭୟରେ ଦୌଡ଼ି ଦୌଡ଼ି ସେ ଯାଇ ପହଞ୍ଚିଲେ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତରେ ଯେଉଁ ହନୁମାନ ତପସ୍ୟା କରୁଛନ୍ତି, ସେ ହନୁମାନଙ୍କର ତପସ୍ୟା ସ୍ଥଳରେ ଯାଇ ପହଞ୍ଚିଗଲେ ଏବଂ ହନୁମାନଙ୍କ ସହିତ ସେ ମିଶିଗଲେ। ଏଇ ଯେଉଁ ହନୁମାନଙ୍କ ସହିତ ଚନ୍ଦ୍ରସେଣା ମିଶିଗଲେ, ତାଙ୍କ ଅଂଶରୁ ସେ ଜନ୍ମ ହୋଇଥିଲେ। ଏବଂ ପୁନଶ୍ଚ ରାଧାଙ୍କର ଏଇ ଯେଉଁ ଭୟଙ୍କରୀ କାଳୀ ରୂପ ଦେଖି ସେ ଯାଇ ସେ ହନୁମାନଙ୍କ ଠାରେ ମିଶିଗଲେ ଏବଂ ହନୁମାନଙ୍କର ଦେହ ଅଙ୍ଗରେ ଏଇ ଯେଉଁ ଚନ୍ଦ୍ରସେଣା ସେ ଜାତ ହୋଇଥିଲେ ଏବଂ ତାଙ୍କଠାରେ ସେ ମିଶିଗଲେ। ତାପରେ ରାଧା କ'ଣ କଲେ? ରାଧା ଏଇ ଯେଉଁ କୃଷ୍ଣଙ୍କ ପାଖକୁ ସେ ଆସିଲେ, ତାଙ୍କର ଯଜ୍ଞ ଦେଖିବା ପାଇଁ ଆସିଲେ। ତେଣୁ ଏଇଭଳି ଭାବରେ ଯେଉଁ ଚନ୍ଦ୍ରସେଣା ସେ ଜଣେ ନପୁଂସକ, ସେ କିଭଳି ଭାବରେ ହନୁମାନଙ୍କର ଅଂଶ ନେଇ ଜନ୍ମ ହୋଇଥିଲେ କେବଳ ଖାଇବା ପାଇଁ, ଏବଂ ସେଇଥିପାଇଁ ସେ ନପୁଂସକ ଭାବରେ ଜନ୍ମ ହୋଇଥିଲେ ହନୁମାନଙ୍କର ଅଂଶ ନେଇ। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ।